ସରକାରଙ୍କର ଯେଉଁ ଅଗ୍ନୀପଥ ଯୋଜନା ରହିଛି, ତାହା ରୋଜଗାର ଦେବାର ଯୋଜନା ନୁହେଁ, ତାହା ବେରୋଜଗାର କରିବାର ଯୋଜନା। ସେଇ ଉପରେ ଆଜିର ଆମର ସାମ୍ବାଦିକ ସମ୍ମିଳନୀ। ଏକମାତ୍ର ଉଦ୍ଦେଶ୍ୟ ଯେ ଦେଶରେ ଘରୋଇ ସେନାବାହିନୀ ତିଆରି କରାଯିବ ଏବଂ ଯେଉଁ ଯୁବପିଢ଼ି ରହିଛନ୍ତି ତାଙ୍କର ଅସହାୟତାର ଫାଇଦା ଉଠାଇ ସରକାର ତାଙ୍କୁ ଗୋଟେ ମିଛ ପ୍ରହେଳିକା ଭିତରେ ଫସାଇବା ପାଇଁ ଚାହୁଁଛନ୍ତି। ଯେମିତି ବିଦେଶରୁ କଳା ଟଙ୍କା ଆଣିବା ସତ, ଯେମିତି 15 ଲକ୍ଷ ଟଙ୍କା ଆପଣଙ୍କ ଜନଧନ ଆକାଉଣ୍ଟକୁ ଯିବା ସତ, ସେମିତି ଏଇ ଅଗ୍ନୀପଥ ଯୋଜନାରେ ଆପଣଙ୍କୁ ରୋଜଗାର ଦେବା କଥା ମଧ୍ୟ ସତ। ଆମେ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ, ଏ ଅଗ୍ନୀପଥ ଯୋଜନା ଦ୍ୱାରା ଆପଣ ନୂଆ ନିଯୁକ୍ତି ସୃଷ୍ଟି କଲେ କି? ବେକାରୀ ବଢ଼ିଛି, 45 ବର୍ଷରେ ସର୍ବକାଳୀନ ରେକର୍ଡ଼ ଭାଙ୍ଗିଛି। ଆପଣ ନୂଆ ନିଯୁକ୍ତି କେତେ ସୃଷ୍ଟି କରୁଛନ୍ତି? ନୂଆ ପଦବୀ କେତେ ସୃଷ୍ଟି କରୁଛନ୍ତି? ଆଗରୁ ବି ପିଲା ସେନାବାହିନୀରେ ନିଯୁକ୍ତି ପାଉଥିଲେ। ବର୍ଷକୁ 50,000ରୁ ଅଧିକ ପିଲା ସେନାରେ ଭର୍ତ୍ତି ହେଉଥିଲେ। ଭର୍ତ୍ତି ହେଲା ପରେ ତାଙ୍କୁ ଯେମିତି ଦରମା ମିଳିବା କଥା ମିଳୁଥିଲା, ଯେମିତି ଗ୍ରାଚୁଇଟି ମିଳିବା କଥା ମିଳୁଥିଲା, ଅବସର ପରେ ଯେମିତି ତାଙ୍କୁ ପେନସନ୍ ମଧ୍ୟ ମିଳୁଥିଲା ଏବଂ ତାଙ୍କ ଫ୍ୟାମିଲିକୁ ମଧ୍ୟ ମେଡ଼ିକାଲ ଫ୍ୟାସିଲିଟି ଏବଂ ଅନ୍ୟାନ୍ୟ ସୁବିଧା କଥା ମଧ୍ୟ ରହିଥିଲା। ଏବଂ ଯେଉଁ କଥା ଏବେ ମଧ୍ୟ ପ୍ରଚାର କରାହେଉଛି, ତାଙ୍କୁ ପୋଲିସ ହେଉ ବା CRPF ହେଉ, ଏଠି ରିଜର୍ଭେସନ୍ ମିଳିବ, ସେ ସୁବିଧା ମଧ୍ୟ ଏକ୍ସ ସର୍ଭିସ ମ୍ୟାନ୍ ମାନଙ୍କୁ, ଏକ୍ସ ଆର୍ମି ମ୍ୟାନ୍ ମାନଙ୍କୁ ମଧ୍ୟ ଥିଲା। କିନ୍ତୁ ତାକୁ ରିପ୍ଲେସ୍ କରି, ତାକୁ ବନ୍ଦ କରି ବା ସ୍ଥାୟୀ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଭାବରେ ତାଲା ପକାଇ ଦେଇ, ତାକୁ ଧ୍ୱଂସ କରିଦେଇ, ଏ ଠିକା ନିଯୁକ୍ତି ପ୍ରଥା, ଯାହା ଗୋଲାମୀର ପ୍ରଥା, ତାକୁ ଆର୍ମି ଭଳି ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ବିଭାଗରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ସରକାର। କେବଳ ସ୍ଥାୟୀ ନିଯୁକ୍ତିକୁ କେମିତି ବନ୍ଦ କରିବେ ଏବଂ କିଛି ପିଲାଙ୍କୁ ସରକାର ନିଜେ, କିଛି ପିଲାଙ୍କୁ ନୁହେଁ, ଯାହା ସରକାର ମଧ୍ୟ ସେ ଡାଟା ଦେଉଛନ୍ତି ଯେ ଆମେ not more than 25%କୁ ଆମେ ହିଁ ନେଇପାରିବୁ। ତା ମାନେ ସେ ଯେଉଁ 4 ବର୍ଷ ପାଇଁ ତାଙ୍କୁ ଠିକାରେ ନିଯୁକ୍ତି ମିଳିବ, ଅଗ୍ନିବୀର ତିଆରି କରାଯିବ, ସରକାର ନିଜେ ସେମାନଙ୍କ ଭିତରୁ 25%ରୁ ଉର୍ଦ୍ଧ୍ୱ ପିଲାଙ୍କୁ, 25%ରୁ କମ୍ ପିଲାଙ୍କୁ ରଖି 75%ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଅଯୋଗ୍ୟ ଘୋଷଣା କରି ତାଙ୍କୁ ବେରୋଜଗାର କରିଦେବେ। ସେତେବେଳେ ଯେଉଁ କମ୍ପାନୀ ଗୁଡ଼ିକ ଇମ୍ଫା ଏବଂ ମହିନ୍ଦ୍ରା ଗ୍ରୁପର ମାଲିକ ଆଗେଇ ଆସିଛନ୍ତି, ଆମେ ତାଙ୍କୁ ନିଯୁକ୍ତି ଦେବୁ, ତାଙ୍କୁ ସଂରକ୍ଷଣ ଦେବୁ ବା ଆମେ ଅଗ୍ରାଧିକାର ଦେବୁ ଆମ କମ୍ପାନୀରେ, ଆମେ ସେଇ ପ୍ରସଙ୍ଗରେ ତାଙ୍କୁ ପଚାରିବା ପାଇଁ ଚାହୁଁଛୁ, ପୂର୍ବରୁ ଆନନ୍ଦ ମହିନ୍ଦ୍ରା ତାଙ୍କ ମହିନ୍ଦ୍ରା ଗ୍ରୁପରେ କେତେ ଜଣ ex service, ex army man ମାନଙ୍କୁ ନିଯୁକ୍ତି ଦେଇଛନ୍ତି, କେଉଁ ବିଭାଗରେ ଦେଇଛନ୍ତି ଏବଂ ତାଙ୍କ ଦରମା କେତେ? ଯେଉଁ ଇମ୍ଫା କମ୍ପାନୀ ମଧ୍ୟ ଆଗକୁ ଆସିଯାଇଛି ଯେ ଆମେ ଅଗ୍ନିବୀରମାନଙ୍କୁ ନିଯୁକ୍ତି ଦେବୁ, ସେଇ ଇମ୍ଫା କମ୍ପାନୀରେ ଓଡ଼ିଶାରେ ଏତେ ବେରୋଜଗାର ଯୁବକ ଯୁବତୀ ଅଛନ୍ତି, କେତେ ଜଣଙ୍କୁ ସେମାନେ ରୋଜଗାର ଦେଇଛନ୍ତି, କେତେ ଏକ୍ସ ଆର୍ମି ମ୍ୟାନ୍ ମାନଙ୍କୁ ରୋଜଗାର ଦେଇଛନ୍ତି, ତା ଡାଟା ସେମାନେ ସର୍ବସାଧାରଣ ରଖିବା ଦରକାର। ଏମାନେ କାହିଁକି ଆଗଭର ହେଇ ଆସୁଛନ୍ତି, ଏକଥା ଲୋକମାନେ ଜାଣିବା ଦରକାର। ଗତ 16 ସେପ୍ଟେମ୍ବର 2021ରେ ରକ୍ଷା ବିଭାଗ ବା ଆମର ପ୍ରତିରକ୍ଷା ବିଭାଗ ତରଫରୁ ଏନ୍ସିସିର ରିଭ୍ୟୁ ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା, ଯାହାର ମୁଖ୍ୟ ବା ଯାହାର ଅଧ୍ୟକ୍ଷତା କରିଥିଲେ ଇମ୍ଫା କମ୍ପାନୀର ଯିଏ ଅଛନ୍ତି ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଯିଏ ବିଜେପିର ଜାତୀୟ ଉପସଭାପତି। ଏବଂ ତାଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଥିଲା, 14 ଜଣିଆ କମିଟି, ସେ କମିଟିରେ ଏଇ ଆନନ୍ଦ ମହିନ୍ଦ୍ରା ନିଜେ ଥିଲେ। ଏବଂ ସବୁଠୁ ବଡ଼ କଥା, ଯେଉଁ କଥା ବାରମ୍ବାର ଏଇ ଅଗ୍ନୀପଥ ଯୋଜନା ଆସିବା ପରେ ଶୁଣିବାକୁ ମିଳୁଛି ଯେ ସେଥିରୁ ବେରୋଜଗାର ହେବା ପିଲା ବା ସେଥିରେ ଯେତେବେଳେ ଅଯୋଗ୍ୟ ଘୋଷଣା ହେବେ 75% ଉର୍ଦ୍ଧ୍ୱ ପିଲା, ତାଙ୍କୁ ସିକ୍ୟୁରିଟି ଗାର୍ଡ଼ରେ ଭର୍ତ୍ତି କରାଯିବ। ଯାହା ଆମେ କହୁନୁ, ବିଜେପିର ଯେଉଁ ଜାତୀୟ ସ୍ତରୀୟ ନେତା ଅଛନ୍ତି, କେନ୍ଦ୍ରୀୟ ନେତା ଅଛନ୍ତି, ସେମାନେ ଖୁଲମ ଖୁଲା ମିଡ଼ିଆ ଆଗରେ କହିଛନ୍ତି ଯେ ଆମ ରାଜ୍ୟ କାର୍ଯ୍ୟାଳୟ ଆଗରେ ବା ଆମ ଜାତୀୟ କାର୍ଯ୍ୟାଳୟ ଆଗରେ ଯଦି ସିକ୍ୟୁରିଟି ଗାର୍ଡ଼ କଥା କୁହାଯାଏ, ତାହେଲେ ଆମେ ତାଙ୍କୁ ଅଗ୍ରାଧିକାର ଦେବୁ। ତେଣୁ ଏ ସିକ୍ୟୁରିଟି ଗାର୍ଡ଼ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି। ଆପଣ ଜାଣିବା ଦରକାର, ସେ 14 ଜଣିଆ କମିଟି ଭିତରେ SIS ଗ୍ରୁପର ବା SIS ଯେଉଁ ପ୍ରାଇଭେଟ ଲିମିଟେଡ୍ ଅଛି, ଯାହା ଆମ ଚାରିପାଖରେ ଆପଣ ଲୋକମାନଙ୍କୁ ଦେଖୁଥିବେ, ଯେଉଁମାନେ ମେଡ଼ିକାଲ ଆଗରେ ହଉ, ATM ଆଗରେ ହଉ, ବ୍ଲୁ କଲର ସାର୍ଟଟିଏ ପିନ୍ଧିଛନ୍ତି ଏବଂ ତାଙ୍କ ବ୍ୟାଚ୍ରେ ଲେଖା ହେଇଥିବ SIS group, ଯେଉଁମାନେ ହେଉଛନ୍ତି ଘରୋଇ ସିକ୍ୟୁରିଟି ଗାର୍ଡ଼ ଯୋଗାଉଥିବା ସଂସ୍ଥା, ଠିକାରେ ଯୋଗାଉଥିବା ସଂସ୍ଥା, ସେ ସଂସ୍ଥାର ଯିଏ ମାଲିକ ଅଛନ୍ତି ବା ତାଙ୍କର ଯିଏ MD ଅଛନ୍ତି, ସିଏ ମଧ୍ୟ ସେଇ 14 ଜଣିଆ କମିଟିରେ ସ୍ଥାନ ପାଇଥିଲେ। ତେଣୁ ତାଙ୍କର ଯେଉଁ ସମ୍ପୃକ୍ତି, ସରକାରଙ୍କର ପ୍ରତିରକ୍ଷା ବିଭାଗ କମିଟି କଲା, ଏନ୍ସିସିର ରିଭ୍ୟୁ ହେବ, ସେଠି ମହିନ୍ଦ୍ରା କମ୍ପାନୀର ମାଲିକଙ୍କର କ'ଣ ଆବଶ୍ୟକତା ଅଛି? ସେଠି SIS ଗ୍ରୁପର ଏମଡିଙ୍କର କ'ଣ ଆବଶ୍ୟକତା ଥିଲା? ସେଠି ବୈଜୟନ୍ତ ପଣ୍ଡାଙ୍କର ଅଧ୍ୟକ୍ଷତାରେ କାହିଁକି କମିଟି କରାଗଲା? କାହିଁକି ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଅଧ୍ୟକ୍ଷତାରେ କରାଗଲା ନାହିଁ? ତେଣୁ ଏସବୁ ପ୍ରଶ୍ନ କୋଉଠି ନା କୋଉଠି ଆଶଙ୍କା ସୃଷ୍ଟି କରୁଛି ଯେ ଏମାନଙ୍କର ମିଲି ଭଗତରେ ସରକାରୀ ପଇସା ଖର୍ଚ୍ଚ କରି ଆର୍ମିରେ ଯଦି ଆପଣ ପ୍ରତିବର୍ଷ 10,000 ପିଲାଙ୍କୁ ନେବାର ଅଛି, ତାହେଲେ ପ୍ରଥମରୁ ଏଇ 10,000 ପିଲାଙ୍କୁ ଆପଣ ଯେମିତି ପରୀକ୍ଷା କରି ତ ପୂର୍ବରୁ ନେଉଥିଲେ, ସେମିତି ପରୀକ୍ଷା କରି ଆପଣ ଏବେ ବି ନେବେ। ତେଣୁ ସେତିକି ପରୀକ୍ଷା କରି ଆପଣ ସେ 10,000 ପିଲାଙ୍କୁ ଟ୍ରେଣ୍ଡ କରାନ୍ତୁ, ଆର୍ମିରେ ନିଅନ୍ତୁ। ସେ କଥା ସରକାର କରୁନାହାନ୍ତି। ସରକାର ନିଜ ପଇସା ଖର୍ଚ୍ଚ କରିବେ, ଆର୍ମିର ପଇସା ଖର୍ଚ୍ଚ ହେବ, ଆର୍ମି ପଇସାରେ ଖର୍ଚ୍ଚ ହେବେ। 4 ଜଣ ପିଲା ଯେତେବେଳେ ତାଙ୍କ ପିଛରେ ଖର୍ଚ୍ଚ କରାଯିବ ପଇସା, ସେଥିରୁ ଜଣିଏ ପିଲା ଆର୍ମି ଭିତରକୁ ଯିବ। ଆଉ 3 ଜଣ ପିଲା ଯଦି ଆପଣ ଅଯୋଗ୍ୟ ଘୋଷଣା କରିବାର ଅଛି, ପ୍ରଥମରୁ ସେମାନଙ୍କୁ କାହିଁ ଅଯୋଗ୍ୟ ଘୋଷଣା କରିବେନି ଏବଂ ତାଙ୍କର ପିଛାରେ କାହିଁକି ଆର୍ମି ପଇସା ଖର୍ଚ୍ଚ କରିବ? ଆର୍ମି ଏଇଥିପାଇଁ ପଇସା ଖର୍ଚ୍ଚ କରିବ ଯେ ଏଇ ଯେଉଁ ସିକ୍ୟୁରିଟି ସଂସ୍ଥା ସରକାରଙ୍କର ଏବଂ କମ୍ପାନୀମାନଙ୍କର ମିଲିଭଗତରେ ଏଇସବୁ ଷଡ଼ଯନ୍ତ୍ର କରାଯାଇଛି, ସେମାନେ ସେଠୁ ରିଜେକ୍ଟ ହେଲା ପରେ, ଅଯୋଗ୍ୟ ଘୋଷଣା ହେଲା ପରେ ସେଇ ପ୍ରାଇଭେଟ ସିକ୍ୟୁରିଟି ସଂସ୍ଥାରେ ଆସି କାମ କରିବେ, ସେଠି ବେଠି କଟିବେ। ଗୋଟେ କଥା କୁହାଯାଏ, "Once a fauji, always a fauji." ସେ କଥା ଆଉ କୁହାଯାଇ ପାରିବ କି? ଆପଣ ଗର୍ବର ସହକାରେ କହିପାରିବେ, ମୁଁ ଫୌଜରୁ ଫେରିଛି, ମୁଁ ସେନାରୁ ଫେରିଛି, ମୁଁ ଆଜି ସିକ୍ୟୁରିଟି ଗାର୍ଡ ଅଛି। ସମସ୍ତଙ୍କର ଗୋଟେ ସମ୍ମାନ ରହିଛି, ଆମେ କାହାକୁ ଛୋଟ ବଡ଼ କହୁନୁ। କିନ୍ତୁ ଆମେ ଏକଥା ପଚାରିବା ପାଇଁ ଚାହୁଁଛୁ, ଯେତେବେଳେ ଆପଣ ଖର୍ଚ୍ଚ କାଟର କଥା କହୁଛନ୍ତି, ପେନସନ ପାଇଁ ଆମେ ଗୋଟେ ପେନସନ ଆମ ପାଇଁ ବୋଝ ହେଇଗଲାଣି ବୋଲି ପ୍ରତିରକ୍ଷା ବିଭାଗ କହୁଛି, ସେତେବେଳେ ଗ୍ରୁପ ଏରେ ଚାକିରି କରୁଥିବା ଯେଉଁମାନେ ସେନାର ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ଯେତେବେଳେ ନିଜର ଅବସର ପାଇଁ ଆବେଦନ କରିପାରୁଛନ୍ତି ଏବଂ ସେମାନଙ୍କର ଅବସରର ସମୟ ମଧ୍ୟ ବୃଦ୍ଧି ହୋଇପାରୁଛି, ସେମାନଙ୍କର ଦରମା ସବୁଠୁ ଅଧିକା, ସେମାନଙ୍କର ପେନସନ ସବୁଠୁ ଅଧିକା, ତାଙ୍କର ନିଯୁକ୍ତି ପ୍ରକ୍ରିୟାରେ କୌଣସି ପ୍ରକାର ପରିବର୍ତ୍ତନ ହେଇନି, ସେତେବେଳେ ସାଧାରଣ ଗରିବ ଘର ପିଲାଟିଏ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ସ୍ଥାୟୀ ନିଯୁକ୍ତିଟିଏ ପାଉଥିଲା, ସେଥିରେ ପରିବର୍ତ୍ତନ ଆଣିଛନ୍ତି, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଅଗ୍ନିବୀର ଭଳିଆ ଗୋଟେ ପ୍ରବଞ୍ଚନା, ଅଗ୍ନିବୀର ଭଳିଆ ଗୋଟେ ନିଆଁ, ଯାହା ଯୁବପିଢ଼ିକୁ ଧ୍ୱଂସ କରିବ, ତାର ଭବିଷ୍ୟତକୁ ଧ୍ୱଂସ କରିବ ଏବଂ ଖାସ କରି ଇଣ୍ଡିଆନ୍ ଆର୍ମିକୁ କେମିତି ଦୁର୍ବଳ କରି, ତାକୁ ଧ୍ୱଂସ କରି ଅମ୍ବାନୀ ଆଦାନୀ ନିଜର ପ୍ରାଇଭେଟ ସିକ୍ୟୁରିଟି ସିଷ୍ଟମ ବା ତାଙ୍କର ପ୍ରାଇଭେଟ ଆର୍ମି ତିଆରି କରିପାରିବେ, ତା ପାଇଁ ଏସବୁ କଥା କୁହାଯାଇଛି।